ଅଦ୍ୱିତୀୟ ନାରୀ ନେତ୍ରୀ, ଭାରତର ରାଷ୍ଟ୍ରପତି, ଏ ପବିତ୍ର ମାଟିରେ ଜନ୍ମ, ଏ ଗାଁରେ ଓଡ଼ିଶାର ଗର୍ବ ନୁହଁ, ବିଶ୍ୱରେ ଗର୍ବ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ପାଇଁ ଆମେ ଆସିଥିଲୁ ଗୋଟେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆମ ମୟୂରଭଞ୍ଜ ମାଟିର ଝିଅ ତଥା ଆମ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଆସୁଛନ୍ତି ଆମର ମୟୂରଭଞ୍ଜ ମାଟିକୁ, ତାଙ୍କର ଜନ୍ମ ମାଟି। ଆଉ ଏବେ ମୁଁ ଅଛି ରଙ୍ଗାମାଟିଆଠାରେ। ଏଠାରୁ ସେ ଯିବେ ଉପରବେଡ଼ା, ଯେଉଁଟାକି ତାଙ୍କର ଜନ୍ମ ମାଟି। ସେଠାରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତ ଠିକ୍ 10ଟା ବେଳକୁ ସେ ଏଠାରେ ଆସିବାର କାର୍ଯ୍ୟକ୍ରମ ଅଛି। ଆମେ ଏବେ ଅପେକ୍ଷା କରି ରହିଛୁ। ବାଦାମ ପାହାଡ଼ ରଙ୍ଗାମାଟିଆଠାରେ ନିର୍ମାଣ ହୋଇଛି ରାଷ୍ଟ୍ରପତିଙ୍କ ପାଇଁ ଅସ୍ଥାୟୀ ହେଲିପ୍ୟାଡ଼। ଠିକ୍ 10 ଘଟିକା ସମୟରେ ସେ ଭାରତୀୟ ବାୟୁସେନା ବିମାନ ଦ୍ୱାରା ଆସି ଏଠାରେ ହେଲିକପ୍ଟର ସାହାଯ୍ୟରେ ଅବତରଣ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଛୋଟି ନେବା ପାଇଁ ଆସୁଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଆସୁଛନ୍ତି ରାଜ୍ୟପାଳ ରଘୁବର ଦାସ। ଏଇଠୁ 2 କିଲୋମିଟର ଦୂର ବାଦଳାଠାରେ ତାଙ୍କ ପାଇଁ ନିର୍ମାଣ ହୋଇଛି ଅସ୍ଥାୟୀ ହେଲିପ୍ୟାଡ଼। ହେଲିକପ୍ଟରରୁ ଅବତରଣ କରି ଆଉ ଏଇ କାର୍ ଯୋଗେ ଆସିବେ ଏଇଠାକୁ ଏବଂ ରାଷ୍ଟ୍ରପତିଙ୍କୁ ଏଠୁ ସ୍ୱାଗତ କରିବେ। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏବେଠାରୁ ଲୋକମାନଙ୍କର ଗହଳି ଦେଖିପାରୁଥିବେ କିଭଳିଆ ରହିଛି। ଆଉ ସେପଟେ ଆଦିବାସୀ ନାଚବାଲା ପ୍ରସ୍ତୁତ ହେଇଯାଇଛନ୍ତି ଆଉ ପ୍ରଶାସନ ବାଲା ବି ସେପଟେ ଦେଖନ୍ତୁ। ଏମିତି ହେଲିପ୍ୟାଡ଼ର ଚତୁଃପାର୍ଶ୍ୱରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଦର୍ଶକ ଦର୍ଶିକା, ଦେଖୁଛନ୍ତି।
ବନ୍ଧୁ, ଏଇଠୁ ରାଷ୍ଟ୍ରପତି ଚାଲି ଯାଇଛନ୍ତି ତାଙ୍କ ନିଜ ଗାଁ ଉପରବେଡ଼ାକୁ, ଯେଉଁଠି ସେ ବାଲ୍ୟକାଳରେ ବଢ଼ିଥିଲେ ଏବଂ ସେ ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟରେ ଯେଉଁଠି ସେ ପଢ଼ିଥିଲେ, ସେଠି ସେ ଛୋଟ ଛୁଆମାନଙ୍କ ସହିତ ଭାବ ବିନିମୟ କରିବାର କାର୍ଯ୍ୟକ୍ରମ ରହିଛି। ଏବେ ଆମେ ଆସି ପହଞ୍ଚିଯାଇଛୁ ରାଷ୍ଟ୍ରପତିଙ୍କ ବାଲ୍ୟ ଗାଁ ଉପରବେଡ଼ା। ଏଇ ଛକରେ ଏବେ ଅଛୁ। ଏଇଟା ଦେଖନ୍ତୁ, ରାଷ୍ଟ୍ରପତିଙ୍କ ବାଲ୍ୟକାଳରେ ବଢ଼ିଥିବା ଉପରବେଡ଼ା ଗାଁ ମୁଣ୍ଡ। ଏବେ ସେ ଯାଇଛନ୍ତି ଗାଁ ଭିତରେ ଥିବା ସ୍କୁଲକୁ। ଏପଟେ ଆଗକୁ ରହିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍କୁଲ, ଯେଉଁଠି ସେ ବାଲ୍ୟକାଳରେ ପଢ଼ିଥିଲେ, ସେଇ ସ୍କୁଲକୁ ଏବେ ସେ ଯାଇଛନ୍ତି। ତ ଆଗକୁ ଆମକୁ ଯିବା ପାଇଁ ଏଣ୍ଟ୍ରି ନାହିଁ, ତ ଏଇଠୁ ଦେଖେଇ ଦେଉଛି। ଦେଖନ୍ତୁ, ରାଷ୍ଟ୍ରପତିଙ୍କ ସ୍କୁଲ ସାମ୍ନାରେ ବହୁତ ସୁନ୍ଦର ବନ୍ଧଟେ ରହିଛି ଆଉ ବନ୍ଧ ସାଇଡ଼କୁ ହିଁ ରହିଛି ସ୍କୁଲ ସେ ଆଗରେ। ଏଇଠି ଦେଖନ୍ତୁ ରାଷ୍ଟ୍ରପତିଙ୍କ ପୈତୃକ ଘର। ଆଗର ବାଲ୍ୟ ଘର ତ ନାହିଁ, ଏବେ ଏଇଟା ନୂଆ ଘର ରହିଛି। ସୁରଜା ବି ଆସିଯାଇଛନ୍ତି।
ଆରେ ପୃଥିବୀର ଅଦ୍ୱିତୀୟ ନାରୀ ନେତ୍ରୀ, ଭାରତର ରାଷ୍ଟ୍ରପତି, ଏ ପବିତ୍ର ମାଟିରେ ଜନ୍ମ, ଏ ଗାଁରେ, ଓଡ଼ିଶାର ଗର୍ବ ନୁହଁ, ବିଶ୍ୱରେ ଗର୍ବ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ପାଇଁ ଆମେ ଆସିଥିଲୁ, ଗୋଟେ ଅନୁରୋଧ କରିବା ପାଇଁ ଆସିଥିଲୁ। ଆମେ ସେଠି ଭୁବନେଶ୍ୱର ଗୋଟେ ଲବଙ୍ଗଗିରି ପାହାଡ଼ରେ ଜଗନ୍ନାଥ ମନ୍ଦିର କରିଛୁ, ତାକୁ ଇନାଗୁରେସନ୍ କରିବା ପାଇଁ ତାକୁ ଆମେ ଦାବିପତ୍ର ବା ଆମ ରିକ୍ୱେଷ୍ଟ ଲେଟର୍ ଦେଲୁ ଏବଂ ଆମ ମନ ଭାରି ଖୁସି, ଆମ ଭଉଣୀ, ଆମ ମାଟିର ଝିଅ।
ରାଷ୍ଟ୍ରପତି ସଡ଼କ ପଥ ଯୋଗେ ଚାଲିଯାଇଛନ୍ତି ରାଇରଙ୍ଗପୁର। ସେଠାରେ ଆଜି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ରାତ୍ରି ରହଣି ମଧ୍ୟ ସେଠାରେ ତାଙ୍କର ବାସଭବନରେ କରିବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ।